ସମସ୍ତେ ଘରେ ଥିବ ଏବଂ ସୁରକ୍ଷିତ ଥିବ ବୋଲି ମୋର ଆଶା। ଆମେ ବିଗତ ପିରିୟଡ଼ରେ ଅଣୁଜୀବ ଉପକାରୀ ଓ ଅପକାରୀ ପ୍ରସଙ୍ଗର ପୃଷ୍ଠଭୂମି ଉପରେ ଆଲୋଚନା କରିଥିଲେ। ଅର୍ଥାତ୍ ଅଣୁଜୀବ କାହାକୁ କୁହାଯାଏ ଆମେ ଜାଣିଥିଲେ ଏବଂ ଅଣୁଜୀବର ପ୍ରକାର ଭେଦ ଉପରେ ଆଲୋଚନା କରିଥିଲେ। ଯଥା ଅଣୁଜୀବ ଚାରି ପ୍ରକାର: ବୀଜାଣୁ, ଆଦି ପ୍ରାଣୀ, କବକ ଓ ଶୈବାଳ। ଏଇ ବୀଜାଣୁ, ଆଦି ପ୍ରାଣୀ, କବକ ଓ ଶୈବାଳର ଚିତ୍ର ଆମେ ଦେଖିଥିଲେ ଏବଂ ତା ଉପରେ ଆମେ ଆଲୋଚନା କରିଥିଲେ। ଏହା ସହିତ ଭୂତାଣୁ ଉପରେ ଆମେ ମଧ୍ୟ ଆଲୋଚନା କରିଥିଲେ। ଭୂତାଣୁକୁ କାହିଁକି ଏକ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି, ତା ଉପରେ ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ତାପରେ ଆମେ ଦେଖିଥିଲେ ଭୂତାଣୁ ଜନିତ ରୋଗ, ଆଦି ପ୍ରାଣୀ ଜନିତ ରୋଗ ଏବଂ ବୀଜାଣୁମାନଙ୍କ ଦ୍ୱାରା ହେଉଥିବା ରୋଗ ଉପରେ ଆଲୋଚନା କରିଥିଲେ। ଅର୍ଥାତ୍ ଭୂତାଣୁ ଜନିତ ରୋଗ ଗୁଡ଼ିକ ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଏଇ ଭୂତାଣୁ ଜନିତ ରୋଗ ବୋଲି ଆମେ ଜାଣିଥିଲେ। ଆଉ ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଅମାଶୟ ଏବଂ ମ୍ୟାଲେରିଆ ଜ୍ୱର, ଆଉ ବୀଜାଣୁମାନେ ଟାଇଫଏଡ, ଯକ୍ଷ୍ମା ଆଦି ରୋଗ କରାଇଥାନ୍ତି। ଏହା ଉପରେ ଆମେ ଆଲୋଚନା କରିଥିଲେ। ହେଲେ ପିଲାମାନେ, ଆଜି ଆମେ ଦେଖିବା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ। ଅଣୁଜୀବମାନେ କେଉଁଠାରେ ଥାନ୍ତି ଏବଂ ତାଙ୍କର ପ୍ରାପ୍ତି ସ୍ଥାନ କିପରି ହୋଇଥାଏ, ତା ଉପରେ ଆଜି ଆମେ ଆଲୋଚନା କରିବା। ହେଲେ ଆମେ ଜାଣିଛେ, ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ସଜୀବମାନଙ୍କ ମଧ୍ୟରେ ଆମ ଯେତେ ସଜୀବ ଅଛନ୍ତି, ସେମାନଙ୍କ ମଧ୍ୟରୁ ଏଇ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀମାନେ ଏକକୋଷୀ। ହେଲେ ଆମର ଏକକୋଷୀ ଅଣୁଜୀବ କୋଉଗୁଡ଼ିକ ନା ଶୈବାଳ, କେତେକ ଶୈବାଳ, ବୀଜାଣୁ ଯେଉଁଟାକି ଆମେ ବ୍ୟାକ୍ଟେରିଆ କହୁଛେ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀମାନେ, ଏଗୁଡ଼ିକ ଏକ କୋଷରେ ଗଠିତ, ଅର୍ଥାତ୍ ଏହାଙ୍କ ଶରୀର ଏକ କୋଷୀ ବିଶିଷ୍ଟ। ଆଉ ଅନ୍ୟ ଶୈବାଳ ଓ କବକମାନେ ବହୁକୋଷୀ। କିନ୍ତୁ ଆଉ କେତେକ ଶୈବାଳ ଅଛନ୍ତି ଏବଂ କବକମାନେ ବହୁକୋଷୀ ବିଶିଷ୍ଟ ହୋଇଥାନ୍ତି। ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନ ଯଥା ମାଟି, ପାଣି, ପବନ, ମରୁ ଅଞ୍ଚଳ ଆଉ ଉଷ୍ମ ପ୍ରସ୍ରବଣର ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କର ଦେହରେ ବିଭିନ୍ନ ଅଂଶରେ ଏମାନେ ଦେଖାଯାଆନ୍ତି। ହେଲେ କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ି ସେମାନେ କ'ଣ କରିଥାନ୍ତି? ଛୋଟରୁ ବଡ଼ ହୋଇଥାନ୍ତି। ଆଉ କେତେକ ଏମିତି ଅଣୁଜୀବ ଅଛନ୍ତି, ଯେଉଁମାନେ କ'ଣ ନା ପ୍ରାଣୀମାନଙ୍କର ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି ଆଉ ସେମାନେ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ି ବଂଶବୃଦ୍ଧି କରିଥାନ୍ତି। ହେଲେ ଅନ୍ୟ କେତେକ ମୁକ୍ତ ଭାବେ ପରିବେଶରେ କ'ଣ ନା ବାସ କରନ୍ତି। ଆଉ କେତେକ ଅଣୁଜୀବ କ'ଣ କରିଥାନ୍ତି ନା ମୁକ୍ତ ଭାବରେ ପରିବେଶରେ ବାସ କରିଥାନ୍ତି। ଅନ୍ୟ କେତେକ ମୁକ୍ତ ଭାବରେ ପରିବେଶରେ ବାସ କରନ୍ତି। ଏମିବା ଏକକୋଷୀ ଏବଂ ଏକାକୀ ବାସ କରେ। ହେଲେ କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି କ'ଣ ନା ବାସ କରିଥାନ୍ତି। କେଉଁମାନେ? କବକ ଏବଂ ବୀଜାଣୁମାନେ କ'ଣ କରନ୍ତି? ସଂଘ ବା ମଣ୍ଡଳ ଗଠନ କରି ସେମାନେ ବାସ କରନ୍ତି। ହେଲେ ପିଲାମାନେ, ଆମେ ବର୍ତ୍ତମାନ ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ ଅଛି ତା ଉପରେ ଆଲୋଚନା କରିବା। ଅଣୁଜୀବମାନେ ଆମର ଅନେକ ଅନେକ ଉପକାର କରନ୍ତି ଏବଂ ଅପକାର ମଧ୍ୟ କରିଥାନ୍ତି। ଅର୍ଥାତ୍ କେତେକ ଅଣୁଜୀବ ଅଛନ୍ତି ଆମର ଉପକାରରେ ଆସିଥାନ୍ତି ଏବଂ ଆଉ କେତେକ ଅଣୁଜୀବ ଅଛନ୍ତି ଯାହା ଆମର ଅପକାର କରିଥାନ୍ତି। ହେଲେ ସାଧାରଣତଃ ଦେଖିବାକୁ ଗଲେ ଅଣୁଜୀବ ବିନା ଆମେ ବଞ୍ଚିପାରିବା ନାହିଁ। ଅର୍ଥାତ୍ ଯେଉଁ ଆମେ ପ୍ରତିଦିନ ଧରନ୍ତୁ ଦହି, ପାଉଁରୁଟି, ଚକୁଳି, ଇଟିଲି, କେକ୍ ଆଦି ଯେଉଁ ଖାଦ୍ୟ ପଦାର୍ଥ ଆମେ ଖାଉଛେ, ଏଇ ଖାଦ୍ୟ ପଦାର୍ଥ ତିଆରିରେ ଏଇ ଅଣୁଜୀବମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଏଇ ଅଣୁଜୀବମାନଙ୍କ ଦ୍ୱାରା ହିଁ ଆମେ କ'ଣ ନା ଏଇ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିପାରୁଅଛେ। ହେଲେ ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇ ଅଣୁଜୀବମାନଙ୍କର ଭୂମିକା ଅଛି କ'ଣ ନା ଆମ ଏଇ ପରିବେଶକୁ ସୁସ୍ଥ ରଖିବାରେ। ଅର୍ଥାତ୍ ଏଇ ଅଣୁଜୀବମାନେ କ'ଣ କରିଥାନ୍ତି ନା ଏକ ସୁସ୍ଥ ପରିବେଶ ଗଠନରେ କ'ଣ ନା ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। କିପରି ନା ଆମର ଯେଉଁ ପରିବେଶରେ ମଇଳା ଆବର୍ଜନା ଯେଉଁ ରହିଥାଏ, ଆବର୍ଜନା ଯଥା କ'ଣ ନା ପନିପରିବା ଅନାବଶ୍ୟକ ଚୋପା, ପନିପରିବାର ଅନାବଶ୍ୟକ ଚୋପା ଯେଉଁ ରହିଥାଏ, ମଳ ମୂତ୍ର ଏବଂ ମର ଶରୀର, ଏଇ ଯେଉଁ ମଇଳା ଆବର୍ଜନାକୁ କ'ଣ କରନ୍ତି ନା ବୀଜାଣୁମାନେ ଏସବୁର ଅପଘଟନ କରାଇ ଏଗୁଡ଼ିକୁ ସରଳ ଉପାଦାନରେ ପରିଣତ କରନ୍ତି। ଅର୍ଥାତ୍ ଆମର ଯେଉଁ ବ୍ୟାକ୍ଟେରିଆ ବା ବୀଜାଣୁ ଅଛନ୍ତି, ଏଇ ବୀଜାଣୁମାନେ କ'ଣ କରନ୍ତି? ଏଇ ମଇଳା ଆବର୍ଜନାକୁ ବିଘଟନ କରି, ଅର୍ଥାତ୍ ଏଗୁଡ଼ିକୁ ପଚାଇ ସରଳ ଉପାଦାନରେ କ'ଣ ନା ପରିଣତ କରନ୍ତି। ଏଥିରୁ ଆମର ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ। ମନେ ପକାଅ, ଆମେ ତ ଆଗରୁ ଜାଣିଛେ ନା ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବନ୍ଧନ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ଅର୍ଥାତ୍ ଆମେ ଜାଣିଲେ କିପରି ଅଣୁଜୀବ ଆମର ଉପକାରରେ ଆସିଥାଏ। ହେଲେ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ ଆଉ ତା ସହିତ ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କିପରି ଅଛି। ଅର୍ଥାତ୍ କେତେକ ଅଣୁଜୀବ ଉପକାର କରୁଛନ୍ତି ଆଉ କେତେକ ଅପକାରୀ ମଧ୍ୟ ଅଛନ୍ତି। ଆମେ ଉପକାର କରୁଥିବା ଅଣୁଜୀବ ବା ସେ ବୀଜାଣୁ ମାନଙ୍କ ଉପରେ ଆମେ ଆଲୋଚନା କଲେ, ଯାହାକି ଆମେ ନୀତିଦିନିଆ ଯେଉଁ ଖାଉଥିବା ଖାଦ୍ୟ ପଦାର୍ଥ ତା ସହିତ ଆମ ପରିବେଶକୁ ସୁସ୍ଥ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ଏହା ସହିତ ଯବକ୍ଷାରଜାନ ବିବନ୍ଧନରେ ଏଇ ବୀଜାଣୁମାନେ କ'ଣ ନା ଆମକୁ ସାହାଯ୍ୟ କରୁଅଛନ୍ତି ଏବଂ ମାଟିର ଉର୍ବରତା ବୃଦ୍ଧି କରୁଛନ୍ତି, ଯାହାଫଳରେ ଆମେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରିପାରୁଛେ ଏବଂ କ'ଣ ନା ଅଧିକ ଉପାର୍ଜନ କରିପାରୁଛେ। ହେଲେ ପିଲାମାନେ, ବର୍ତ୍ତମାନ ତୁମକୁ ମୁଁ କେତେ ଗୁଡ଼ିଏ କାର୍ଯ୍ୟ ବା ଛୋଟ ଛୋଟ ପ୍ରଶ୍ନ ଦେବି। ସେ ପ୍ରଶ୍ନର ଉତ୍ତର ତମେ ନୋଟ ଖାତାରେ ଲେଖିନେବ। 1 ନମ୍ବର ପ୍ରଶ୍ନ, ଅଣୁଜୀବ କାହାକୁ କୁହାଯାଏ? ଅଣୁଜୀବ କାହାକୁ କୁହାଯାଏ? 2 ନମ୍ବର ହେଲା, ଅଣୁଜୀବକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ ଓ କ'ଣ କ'ଣ? ଏହାପରେ 3 ନମ୍ବର ପ୍ରଶ୍ନ, ଭୂତାଣୁକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯିବାର କାରଣ କ'ଣ? 4 ନମ୍ବର ପ୍ରଶ୍ନ, ଏଠାରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି, ତଥା ସର୍ଦ୍ଦି ଡେସ୍ ଜନିତ ରୋଗ। ଖ ନମ୍ବର ପ୍ରଶ୍ନ, ସଜୀବମାନଙ୍କ ମଧ୍ୟରେ ଡେସ୍ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ସଜୀବମାନଙ୍କ ମଧ୍ୟରେ ଡେସ୍ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ଗ ନମ୍ବର ପ୍ରଶ୍ନ, 1 ମିଲିମାଇକ୍ରନ୍ ସମାନ ଡେସ୍ ମାଇକ୍ରନ୍। 1 ମିଲିମାଇକ୍ରନ୍ ସମାନ ଡେସ୍ ମାଇକ୍ରନ୍। ଘ ନମ୍ବର ପ୍ରଶ୍ନ, କବକ ଏବଂ ବୀଜାଣୁ ଡେସ୍ ଗଠନ କରି ବାସ କରନ୍ତି। କବକ ଏବଂ ବୀଜାଣୁ ଡେସ୍ ଗଠନ କରି ବାସ କରନ୍ତି। ପିଲାମାନେ, ଏତିକି ପ୍ରଶ୍ନର ଉତ୍ତର ତମେ ନିଜର ନୋଟ ଖାତାରେ କରିବ ଏବଂ ପରବର୍ତ୍ତୀ କ୍ଲାସରେ ଆମେ କ'ଣ କରିବା, ଏଇ ପ୍ରଶ୍ନର ଉତ୍ତର ଆଲୋଚନା କରିବା ଏବଂ ଏହାପରେ ଆମେ ନୂତନ ପାଠ ପଢ଼ିବା। ଦହି ଏବଂ ପାଉଁରୁଟି କିପରି ପ୍ରସ୍ତୁତ କରାଯାଏ ତା ଉପରେ ଆମେ ଆଲୋଚନା କରିବା। ଧନ୍ୟବାଦ।